ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ପୂର୍ବତନ ସିଏମ୍ଡି ଗିରଫ ହୋଇଛନ୍ତି। ଆର୍ଥିକ ଅନିୟମିତତା ଅଭିଯୋଗରେ ପୂର୍ବତନ ସିଏମ୍ଡି ସଞ୍ଜୟ ସିଂଘଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏହାପରେ ତାଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ କିଛି ଦିନ ତଳେ ଭୂଷଣ ଷ୍ଟିଲ୍ର 4025 କୋଟି ଟଙ୍କା ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କ ଜାଲିଆତି ମାମଲାରେ ଇଡି ଏହି ସମ୍ପତ୍ତି ଆଟାଚ୍ କରିଥିବା ଜଣାପଡ଼ିଛି। ଆଟାଚ୍ ସମ୍ପତ୍ତି ମଧ୍ୟରେ ଜମି, କୋଠା, କାରଖାନା ଅନ୍ତର୍ଭୁକ୍ତ ରହିଛି। ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ପୂର୍ବତନ ସିଏମ୍ଡି ଗିରଫ ହୋଇଛନ୍ତି। ଆର୍ଥିକ ଅନିୟମିତତା ଅଭିଯୋଗରେ ପୂର୍ବତନ ସିଏମ୍ଡି ସଞ୍ଜୟ ସିଂଘଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏହାପରେ ତାଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ କିଛି ଦିନ ତଳେ ଭୂଷଣ ଷ୍ଟିଲ୍ର 4025 କୋଟି ଟଙ୍କା ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କ ଜାଲିଆତି ମାମଲାରେ ଇଡି ଏହି ସମ୍ପତ୍ତି ଆଟାଚ୍ କରିଥିବା ଜଣାପଡ଼ିଛି। ଆଟାଚ୍ ସମ୍ପତ୍ତି ମଧ୍ୟରେ ଜମି, କୋଠା, କାରଖାନା ଅନ୍ତର୍ଭୁକ୍ତ ରହିଛି।